ଆନ୍ଧ୍ରପ୍ରଦେଶରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ପରିବାର ଅସହାୟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର କାନ୍ଦୁଲକାନା ଗାଁ କଲୋନୀପଡ଼ାର ଦାଦନ ଶ୍ରମିକ ନୀଲେନ୍ଦ୍ରୀ ନାଗ 37 ବର୍ଷଙ୍କର ଆନ୍ଧ୍ରପ୍ରଦେଶରେ ଦୁଃଖଦ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ନୀଲେନ୍ଦ୍ରୀ ପ୍ରାୟ 4 ମାସ ପୂର୍ବେ ସ୍ୱାମୀ ପ୍ରୀତମ ନାଗ 40 ବର୍ଷ ଓ ଦୁଇ ନାବାଳକ ପୁଅ ଟଙ୍କେଶ୍ୱର ନାଗ 9 ବର୍ଷ ଓ କାହ୍ନା ନାଗ 7 ବର୍ଷ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିକୁ ଯାଇଥିଲେ। ସେଠାରେ ସ୍ୱାମୀ ସ୍ତ୍ରୀ ଦୁହେଁ ଶ୍ରମ କାମରେ ନିୟୋଜିତ ଥିଲେ। ଗତ ବୁଧବାର ପୂର୍ବାହ୍ନରେ କାମ କରୁଥିବା ବେଳେ ନୀଲେନ୍ଦ୍ରୀ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ କରାଯାଇ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଶବକୁ ଗାଁକୁ ଆଣି ଶେଷକ୍ରିୟା ସମ୍ପନ୍ନ କରାଯାଇଛି। ଏହି ଅକାଳ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସ୍ୱାମୀ ଓ ଦୁଇ ନାବାଳକ ପୁଅ ଏବେ ଅସହାୟ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଉ ମୋ ଗାଁ ହେଉଛି କାନ୍ଦଲକୋନା, କେନ୍ଦୁମୁଣ୍ଡା ଜିପି, ସିନାପାଲି ବ୍ଲକ। ଆଉ ଅତି ଦୁଃଖର କଥା, ଆମର ଗାଁରେ ଗୋଟେ ଜଣେ ଲେବର ଯାଇଥିଲେ, ଖଟିବା ପାଇଁ ଯାଇଥିଲେ ତାର ପରିବାର ପ୍ରତିପୋଷଣ କରିବା ଲାଗି। ଆଉ ସେନେ ସେ ଅକାଳ ମୃତ୍ୟୁ ମାନେ ହେଇଗଲା, ସଡନ୍ ଏକ୍ସପାୟାର୍ଡ କରିଗଲା। ଆଉ ସେଟା ସେ ଡେଡ୍ ବଡ଼ିଟା ଏବେ ଅଣାଗଲା ଗାଁକେ। ତ ନିହାତି ଭାବରେ ସରକାରଙ୍କୁ ମୁଁ ନିବେଦନ କରିବି ଯେ ସେ ଅତି ନିରୀହ ଛୁଆ ଆଉ ତାର ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ମୁଁ ସରକାର ନିବେଦନ କରିବି, ଆଜି ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନକୁ ନିବେଦନ କରୁଛେ, ସେମାନେ ଯଥାଶୀଘ୍ର ଆସିକରି ତଦନ୍ତ କରନ୍ ପ୍ରୀତମ ନାଗର ଘରକେ। ସେ ରହିବା ପାଇଁ ବି ଘର ନାହିଁ, ତାର ଭାଇର ଆଶ୍ରୟରେ ସେ ଘରଟି ରହିକରି ତାର ପରିବାର ରହିଛେ। ବର୍ତ୍ତମାନ ତାର ତିନିଟା ଛୁଆ, ଆଉ ସେ ତାର ସ୍ତ୍ରୀ ହଉଛେ, ସେ ନିଜେ ହଉଛେ ରୋଜଗାରୀ ଲୋକ। ଆଉ ପ୍ରୀତମ ନାଗ ବି ତାର ମାଇଣ୍ଡ ଖରାପ ଅଛେ, ସେ ନିଜେ ରୋଜଗାରକ୍ଷମ ଲୋକ। ଆଉ ସେ ଆଜି ମରିଯାଇଛେ, ଅତି ଦୁଃଖର କଥା। ଆଉ ତାର ଭରଣ ପୋଷଣ କରବା ଲାଗି ଆର୍ କୌଣସି ପ୍ରକାର ଲୋକ ନାହିଁ। ତ ମୁଁ ସରକାରকে ନିବେଦନ କରିବି ଯେ ଆଉ ଯେମାନେ ଯାଇଥିଲେ ଅଧା ତାର ଦୁଇ ତିନିଟା ପରିବାର, ତାର ପିଲା ଛୁଆ ଆଉ ତାର ଶଳା ମାନେ ରହିଯାଇଛନ୍। ମୁଁ ନିବେଦନ କରିବି ପ୍ରଶାସନକେ ଯେ ଯଥାଶୀଘ୍ର ସେମାନକେ ଉଦ୍ଧାର କରାଯାଉ। ସେ ମୋର ଆସିଲା ପରେ, ଡେଡ୍ ବଡି ସାଙ୍ଗେ ଆସିଲା ପରେ ସେମାନେ ନେଇ ଛାଣେ ବୋଲି କହିଲା ଆଉ ନାନା ପ୍ରକାର ନିର୍ଯାତନା ଦେଉଛେ। ମୁଁ ଅନୁରୋଧ ରଖିବି ଯେ ଆଜି ଲେବର ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଯେ ଯଥାଶୀଘ୍ର ସେମାନକେ ଉଦ୍ଧାର କରିକରି ତାଙ୍କେ ହସ୍ତାନ୍ତର କରାଯାଉ। ଆର ମୁଁ ନିବେଦନ ରଖୁଛେ ଯେ ଯଥାଶୀଘ୍ର ଇନକ୍ୱାରି ତଦନ୍ତ କରିକରି ତାକେ କୌଣସି ପ୍ରକାର ମାନେ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଦେଲେ ହିଁ ଆମେ ସାଧୁବାଦ ଜଣାଇବୁ ସରକାରଙ୍କୁ।
ନିଜାମାବାଦ ଯାଇଥିଲେ ଆଜ୍ଞା। ମୋର୍ ପିତାମ୍ବର ହଉଛେ ମୋର୍ ସାନ ଭାଇ, ମୋ ଯା ଭାଇ ହଉଛେ ଯୁଗରାଜ ନାଗ, ମୁଇଁ ହଉଛେ ଜୁଆନତ ନାଗ। ମୋର୍ ଭାଇ ଜି ଥିଲେ କି ମୁଇଁ ଗରିବ ଲୋକ ଭାଇ, ମୁଁ ତ ବୃଦ୍ଧ ହେଇଗଲି ଭାଇ। ମନ ଜହ ଆନ୍ଧ୍ରା ଜହ ଟିକେ କମି ଧମି କରି ଆସବ ପରିବାର ଜହ ଆର ଭାଇ ଆସବ ଯେ ଯିଏ ମୁଁ ଖାଇ ବୋଇଲେ ଗରିବ ଲୋକ ବୋଲେ ପଠେଇଲି ଆଜ୍ଞା। ପଠେଇଲା କେ ଆଜ୍ଞା କେ ବୁଦ୍ଧି କଲେ କି ସାରଦାର ସେଠ ମାନେ ମୋର୍ ସାନ ପୁଅକେ, ସାନ ଝିଅକେ, ବଡ଼ ଝିଅକେ, ନାତି ପୁତିକେ ରଖିଦିଛେ ଆଜ୍ଞା। ଆର୍ ବଡ଼ ବଟିକେ ପଠେଇ ଦେଇଛେ। ମହାପ୍ରଭୁ, ମୁଁ ଏତ୍କି କହିପାରିବି, ଆର୍ କିଛି କହିବିନି।
ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କର।
ଯଥା ତୁର୍ଗ ମୋର୍ ପୁଅ ଝିଅକେ, ମୋର୍ ନାତି ପୁତିକେ ପଠେଇ ଦିଅ ଆଜ୍ଞା, ନହେଲେ ତାର ଶୋଷି ତାର ସେଠକେ ତାର ଇଟ୍ ଭାଟି ଜାମ୍ କରିଦେବ ଆଜ୍ଞା।
ନା ହୀରାଦି ନା ଆମେ ଆନ୍ଧ୍ରା ଯାଇଥିଲୁ କମାଇ ଖେଇ ନିଜାମାବାଦ ସାଙ୍ଗେ ଏମିତି ମୋର୍ ଦିଅର ଘର ସାଙ୍ଗେ ଆମେ ଗୋଟେ ଘୁର୍ସିନା ପରିବାର ଥିଲୁ। ପରିବାର ଥିଲା କେ ଆମର ସବୁ ଲୋକ ଡକ୍ଟରଖାନା ଗଲୁ। ଡକ୍ଟରଖାନା ଗଲା କେ ମୋର୍ ପୁଅ ଗୋଟେ, ଝିଅ ଗୋଟେ, ଦୁଇଟା ଝିଅ ଗୋଟେ ପୁଅ କାରଖାନା ନେ ରହିଗଲେ। ଆଉ ଛୋଟ ଛୋଟ ବାଚ୍ଚା ଦୁଇଟା କାରଖାନା ନେ ରହିଗଲେ। ଆମେ ଡକ୍ଟରଖାନା ନେ ରହିଗଲୁ ଯେ ଆମର ପୁଅ ଝିଅକେ ଆର୍ ସେ ଆମର ଦୁଇଟା ଝିଅକେ ଆର୍ ଆମର ପୁଅକେ ଆନିଦିଅ ଆମକେ। ଘୁର୍ସିକେ ନିଜି ଦଉଛ ହେଲେ ବି ଯେ ଆମକେ ଦୁଇଟାକେ ଆନିଦିଅ, ଚାର ତିନ୍ ମଇ ପିଲାକେ ଆନିଦିଅ। ଆମେ ସବୁ ଡକ୍ଟରଖାନା ନେ ଅଛୁ। ଆମେ ଏନ ନବି ଘରସିକେ ନି ଗଲେ ବି ଏନ ନବି ଆମେ ମୁର୍ଦାର ନେମୁ ବେଲୁ ଆରୁ ଆମେ କହିଲୁ। ହେନ୍ତି ବୋଇଲାକେ ସେଇ ବୋଇଲାକେ କେ କାଜେ ସବୁ ଲୋକକେ ଛାଡ଼ମି, ତମକେ ଛାଡ଼ମି, ଅମକା ଢମକାକେ ଆର୍ ଇ ଛୁଆ ଦୁଇଟାକେ ବୋଇଲା। ହଁ, ମୁଇଁ ତମର କାହିଁ କିଛି ଆନି ଦି ଯାଉଛେ ବେଲା ଆରୁ ସେଟ୍ ଗଲା। ସେଟ୍ ଗଲାକେ ସେଟ୍ ଗଲା ଆର୍ ଏଲା ଛୁଆ ଦୁଇଟାକେ ଧରାଲା ଆରୁ ଆନଲା। ଘୁର୍ସିନେ ଆମର ସମାନ କୌଣସି ଜିନିଷ ଆମେ ଯେନ୍ କପଡ଼ା ନେ କବାର କରୁଥିଲୁ ସେ କପଡ଼ା ନେ ଆମେ ଆସିଛୁ। କୌଣସି ଜିନିଷ ଘୁର୍ସିନେ ଗିନା, ଥାଲି, ଶାଢ଼ୀ, କପଡ଼ା ଯେନ୍ତିନୁ ଘରନୁ ଯେତ୍କି ଜିନିଷ ନେଇଥିଲୁ ହେତ୍କି ଜିନିଷ ସବୁ ଘୁର୍ସିନେ ଅଛି। ସେଠକେ କହିଲୁ ନି ବୋଇଲା। ପୋଝିକେ ଆନିଦିଅ, ତିନିଟା ପୋଝିକେ ଆନିଦିଅ ବେଲାକେ ନି ବୋଲା। ହଁ, ତୋର ପୋଝିକେ କହୁଛୁ ବେଲା ଆରୁ ଦୁଇ ମୋର୍ ପୁଅକେ ଏଲା ଆର୍ କାରଖାନା ନେ ମାରପିଟ କଲା। ମାରପିଟ କଲା ଆର ତେନେ ବି ମାରପିଟ କଲା ହେଲେ ବି ଆମକେ ତିନିଟା ଲୋକକେ ଆସବେ ସେମାନେ କବାର କରି ତାର ମା ମରି ଯାଇଛେ, ତାର ମାର ମେଟ ମୁଠେକ ଦେବେ ଆର୍ ପଠେଇ ଦେମୁ ଆମେ ବୋଲି ଦେଖନୁ ବି ନିଲୁ ନି ଛାଣି।
ନିଲୁନି ଛାଣଲାକେ ସେ ପୁଅ ଆର୍ ଝିଅ, ଦୁଇଟା ଝିଅ କାନ୍ଦି କାନ୍ଦି ଅଛନ୍ ଆର୍ ଗୋଟେ ପୁଅ। ଆମେ ଏନେ ଗାଁକେ ଗାଡ଼ି ବଗି ଗଲା ବହର ନିଆ। ଇଦି ଆମ୍ବୁଲାନ୍ସ ଗୋଟେ ବନେଟା କରିଦିଅ ବେଲାକେ ବି ଦେଖ ନା ଆଜ୍ଞା, ଆମର ଗୋଡ଼ ମାନେ କେଡ଼େ କେଡ଼େ ଫୁଲିଛେ। ଏଇଦି ଦେଖ, ବସି ନି ହେବାର ନା, ଉଠି ନି ହେବାର ନା କି ଢୁଲି ନି ହେବାର ନା। ଯେନ୍ତା କଷ୍ଟେ ନେ ଆସିଛୁ ଯେ ଆମକେ ଭଗବାନ ଜାନବା। ଆରେ ଇ ଛୁଆ ମାନକେ ଏନ୍ତି ଏନ୍ତି ଧରି କରି ମୁଇଁ ଦୁଇଟା ଛୁଆକେ, ତାର ବାପା ତ ପଗଲିଆ, ଏନ୍ତି ଦୁଇଟା ଛୁଆକେ ଦୁଇଟା କୋଲେ ନେ ମୁଇଁ ଧରି କରି ଆସିଛେ। କେତେ କଷ୍ଟେ ଆସିଛେ ଯେ ଭଗବାନ ଜାନବା।